ଆଜି ଶ୍ରୀଜୀଉଙ୍କର ସୁନାବେଶ। ରଥ ଉପରେ ତିନି ଠାକୁର ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ। ତେବେ ଭକ୍ତଙ୍କର ଏଇ ଠାକୁରଙ୍କର ଏଇ ଦୁର୍ଲଭ ବେଶ ଦେଖିବାକୁ ଭକ୍ତଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଆଉ ଉତ୍କଣ୍ଠା ଭରି ରହିଛି, କାରଣ 2 ବର୍ଷ ହେଲାଣି ଚର୍ମଚକ୍ଷୁରେ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିପାରୁନଥିଲେ। ଯେହେତୁ କରୋନା କଟକଣା ରହିଥିଲା, ସେଥିପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ସମାଗମକୁ ବାରଣ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ହଟିଛି, ତେଣୁ ଭକ୍ତମାନେ ଚର୍ମଚକ୍ଷୁରେ ଠାକୁରଙ୍କର ଏଇ ଦୁର୍ଲଭ ବେଶ ସୁନାବେଶକୁ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ଭକ୍ତଙ୍କ ମନରେ ଅନେକ ଉତ୍ସାହ ଆଉ ଉତ୍କଣ୍ଠା ମଧ୍ୟ ଭରି ରହିଛି। ତେବେ ବାହୁଡ଼ା ଯାତ୍ରାର ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀଜୀଉମାନଙ୍କୁ ରଥ ଉପରେ ସୁନାବେଶ କରାଯାଇଥାଏ। ସୁନାବେଶକୁ ବଡ଼ ତଉଡ଼ ବେଶ ମଧ୍ୟ କୁହାଯାଏ। ରଥ ଉପରେ ମଧ୍ୟାହ୍ନ ଧୂପ ପରେ ସୁନାବେଶ ହୋଇଥାଏ। ଏହି ଦିନ ଠାକୁରଙ୍କର ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ ରଥ ଉପରେ ହିଁ ଅନୁଷ୍ଠିତ ହୋଇଥାଏ। ଅତୀତରେ ସର୍ବାଧିକ 138 ପ୍ରକାର ଅଳଙ୍କାରରେ ଶ୍ରୀଜୀଉଙ୍କୁ ସୁନାର ବେଶରେ ସଜାଇ ଦିଆଯାଏ। ତେବେ ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଦେଖିଲେ କୋଟି ଜନ୍ମର ପାତକ ଦୂର ହୋଇଯାଏ ଏବଂ ମୋକ୍ଷ ମିଳିଥାଏ ଭଳି ବିଶ୍ୱାସ ରହିଛି। ଏହି ବିଶ୍ୱାସ ଭକ୍ତମାନଙ୍କୁ ବଡ଼ଦାଣ୍ଡକୁ ଟାଣି ନେଇଯାଏ। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜୀଉମାନଙ୍କର ବର୍ଷକୁ 5 ଥର ସୁନାବେଶ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଏଥିମଧ୍ୟରୁ ଥରେ ରଥ ଉପରେ ସୁନାବେଶ ହେବାର ପରମ୍ପରା ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଫେସର ନରେଶ ଚନ୍ଦ୍ର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଠାକୁରଙ୍କର ଏହି ଦୁର୍ଲଭ ବେଶ ସୁନାବେଶର ମାହାତ୍ମ୍ୟ ବିଷୟରେ ସାର୍ ଟିକେ ଜାଣିବା ପାଇଁ ଚାହିଁବୁ।
ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସହଜେ ସୁନ୍ଦର, କିନ୍ତୁ ତାଙ୍କୁ ଆହୁରି ସୁନ୍ଦର କରିବା ପାଇଁ ରାଜାମାନେ ଅତୀତରେ ବହୁ ପ୍ରୟାସ କରିଥିଲେ। ସେଥିପାଇଁ ସେ ମହାପ୍ରଭୁଙ୍କର ଅନେକ ପ୍ରକାରର ବେଶ ବିଭିନ୍ନ ତିଥିରେ କରୁଥିଲେ ଏବଂ ଏହି ବେଶମାନଙ୍କ ମଧ୍ୟରେ ମହାପ୍ରଭୁଙ୍କର ଅତ୍ୟନ୍ତ ଐଶ୍ୱର୍ଯ୍ୟମୟ ବେଶ ହେଉଛି ସୁନା ବେଶ। ଏହି ସୁନା ବେଶ ବର୍ଷକୁ 5 ଥର ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ବା ଦଶହରା ଦିନ ଶ୍ରୀମନ୍ଦିର ଭିତରେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଭିତରେ, ପୌଷ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଭିତରେ ଏବଂ ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଏହିପରି 4 ଥର ସୁବର୍ଣ୍ଣମୟ ବେଶ ଅନୁଷ୍ଠିତ ହୁଏ। କିନ୍ତୁ ବର୍ଷକୁ ଗୋଟିଏ ଥର ରଥ ଉପରେ ମହାପ୍ରଭୁଙ୍କର ଅତ୍ୟନ୍ତ ଚିତ୍ତାକର୍ଷକ ଏହି ସୁବର୍ଣ୍ଣମୟ ବେଶଟି ଅନୁଷ୍ଠିତ ହୋଇଥାଏ। ବାହାରେ ମହାପ୍ରଭୁ ଯେତେବେଳେ ଥାଆନ୍ତି ରଥ ଉପରେ, ସେତିକି ବେଳେ ଏକାଦଶୀ ଦିନ, ବଡ଼ ଏକାଦଶୀ ଦିନ, ଅର୍ଥାତ୍ ବାହୁଡ଼ାର ପରଦିନ ବଡ଼ ଏକାଦଶୀ ପଡ଼େ। ଆମର 4 ଗୋଟି ବଡ଼ ଏକାଦଶୀ ରହିଛି, ତା ଭିତରୁ ଗୋଟିଏ ବଡ଼ ଏକାଦଶୀ ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ। ଏହି ଦିନ ମହାପ୍ରଭୁ ଶୟନ କରନ୍ତି। ତେଣୁ ଏହି ଶୟନ ଏକାଦଶୀ ଦିନ, ବଡ଼ ଏକାଦଶୀ ଦିନ ଏହି ବେଶଟି ରଥ ଉପରେ ଥିବା ସମୟରେ ଠାକୁରମାନେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଆସିଥାନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ବାହାରକୁ ଆସିଥାନ୍ତି। ଏଇ ଯେଉଁ ରଥଯାତ୍ରା ହେଉଛି ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ଅନ୍ୟ ଯାତ୍ରାରେ ତାଙ୍କର ଯେଉଁ ବିଜେ ପ୍ରତିମା ମାନେ ଯାତ୍ରା କରିଥାନ୍ତି, କିନ୍ତୁ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ଏଇ ଦୁଇ ଗୋଟି ଯାତ୍ରାରେ ମହାପ୍ରଭୁ ସ୍ୱୟଂ ରତ୍ନ ସିଂହାସନ ତ୍ୟାଗ କରି ବାହାରକୁ ଆସିଥାନ୍ତି। ସେ କାହିଁକି ଆସିଥାନ୍ତି? ସ୍ନାନ ଶ୍ରୀଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଆସିଥାନ୍ତି। ଏବଂ ଯେତେ ପତିତ ଜନ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ଶ୍ରୀମନ୍ଦିରରେ ମହାପ୍ରଭୁ କେତେ ପ୍ରକାର ବେଶ ହେଉଛନ୍ତି, କୌଣସି ଗୋଟିଏ ବେଶ ଦର୍ଶନ କରିବାର ସୌଭାଗ୍ୟ ସେମାନେ ଲାଭ କରିପାରନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଇଏ ହେଉଛି ଗୋଟିଏ ସ୍ୱୟଂ ବିଧାନ। ମହାପ୍ରଭୁ ନିଜେ ଇଚ୍ଛା କରି ଏହି ସୁନାବେଶଟି ପରିକଳ୍ପନା କରିଛନ୍ତି। ଯେତେବେଳେ ଅତୀତର ଇତିହାସ ଯଦି ଆମେ ଅବଲୋକନ କରିବା, ଯେତେବେଳେ ଗଙ୍ଗବଂଶୀ ରାଜାମାନେ ଥିଲେ, ସେଇ ଗଙ୍ଗବଂଶୀ ରାଜାମାନେ ତ୍ରୟୋଦଶ ଶତାବ୍ଦୀରେ ତୃତୀୟ ଅନଙ୍ଗ ଭୀମଦେବ, ତାଙ୍କ ପୁଅ ଲାଙ୍ଗୁଳା ନରସିଂହ ଦେବ ଇତ୍ୟାଦି ଯେଉଁମାନେ ଥିଲେ, ସେମାନେ ମହାପ୍ରଭୁଙ୍କୁ ଏ ରାଷ୍ଟ୍ରର ରାଜା ଭଳି ପରିକଳ୍ପନା କରିଥିଲେ ଏବଂ ନିଜକୁ ତାଙ୍କର ଜଣେ ସେବକ ଭାବରେ ପରିକଳ୍ପନା କରିଥିଲେ ଏବଂ ମହାପ୍ରଭୁଙ୍କୁ ସୁନ୍ଦର ରୂପରେ ଦର୍ଶନ କରିବା ପାଇଁ ସେ ନାନାବିଧ ବେଶର ମଧ୍ୟ ପରିକଳ୍ପନା କରିଥିଲେ। ଆଉ ଗୋଟିଏ କଥା, ଆମେ ଯେତେବେଳେ ଜାଣୁ ଇତିହାସକୁ ପୁଙ୍ଖାନୁପୁଙ୍ଖ ଅବଲୋକନ କଲେ, 1435 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶୀ ରାଜା ଯେତେବେଳେ ଚାଲିଗଲେ, ସେତେବେଳେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଓଡ଼ିଶାର ରାଜ୍ୟଭାର ଗ୍ରହଣ କଲେ। ଏବଂ ସେ ଏତେ ପ୍ରତାପଶାଳୀ ରାଜା ଥିଲେ, ଯାହାଫଳରେ ତାଙ୍କର ପ୍ରତାପରେ ସେ ସମଗ୍ର ଦକ୍ଷିଣ ଭାରତକୁ କରାୟତ୍ତ କରିପାରିଥିଲେ ଏବଂ ଦକ୍ଷିଣ ଭାରତ ଜୟ କରି 16 ଗୋଟି ହାତୀ ପୃଷ୍ଠରେ ସେ ଏତେ ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ୍ୟ ବୋହି ଆଣିଥିଲେ, ତାର ପଟାନ୍ତର ନାହିଁ। ଆଉ ଏ ସବୁ ସୁନା, ରୂପା ଇତ୍ୟାଦି ଆଣି ସେ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପଣ କରିଥିଲେ। ଏବଂ ଶ୍ରୀଚରଣରେ ସମର୍ପଣ କରି କହିଲେ, ବିଚାର କଲେ ମନରେ, ମୁଁ ଏତେ ସୁନା ରୂପା ଅଳଙ୍କାର ଆଣିଛି, ଏଇଥିରେ ଯଦି ମହାପ୍ରଭୁ ବିମଣ୍ଡିତ ହୁଅନ୍ତେ, ବହୁତ ସୁନ୍ଦର ଦିଶନ୍ତା। ଏବଂ ଏହି ରାଜାଙ୍କର ମନୋଭାବକୁ ଜାଣି ତାଙ୍କର ଯେ ତଢ଼ଉକରଣ ଥିଲେ ସେ ସମୟରେ, ଯିଏକି ଭଣ୍ଡାର ରକ୍ଷକ, ସେ ରାଜାଙ୍କୁ ପ୍ରାର୍ଥନା କଲେ, କହିଲେ, ମହାରାଜ, ଆପଣ ଏହି ଯେଉଁ ସୁନା, ରୂପା ଇତ୍ୟାଦି ରତ୍ନାଳଙ୍କାର ସବୁ ଆଣିଛନ୍ତି, ଏଇ ରତ୍ନାଳଙ୍କାରରେ ଠାକୁରମାନଙ୍କୁ ବିମଣ୍ଡିତ କରିବା। ସେଥିପାଇଁ ସେ ତାଙ୍କୁ ପ୍ରେରଣା ଦେଲେ ଏବଂ ରାଜା କାରିଗର ଡାକି 138 ପ୍ରକାରର ସୁବର୍ଣ୍ଣମୟ ଯେଉଁ ଅଳଙ୍କାର ସବୁ ପ୍ରସ୍ତୁତ କଲେ। ପାଦର ଶ୍ରୀ ପୟର ତିଆରି କଲେ, ହସ୍ତର ଶ୍ରୀ ଭୁଜ ତିଆରି କଲେ, କିରୀଟ ତିଆରି କଲେ, ବିଭିନ୍ନ ପ୍ରକାରର ଅଳଙ୍କାର କଲେ, ସେଥିରେ ରତ୍ନମଣ୍ଡିତ କଲେ। ସେଇ ଅଳଙ୍କାର ଗୁଡ଼ିକୁ ରତ୍ନାଳଙ୍କାର ବୋଲି କୁହାଯାଏ। ସେଇ 38 ପ୍ରକାରର ରତ୍ନାଳଙ୍କାରରେ ସେ ତତ୍କାଳୀନ ରାଜା କପିଳେନ୍ଦ୍ର ଦେବ ସେ ବଡ଼ ବଡ଼ ତଢ଼ଉକରଣଙ୍କର ପରାମର୍ଶ କ୍ରମେ ପ୍ରଥମେ ବେଶ କରେଇଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଏବଂ ସର୍ବସମକ୍ଷରେ, ଯେତେବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରୁଥିଲେ, ଠିକ୍ ସେଇ ସମୟରେ ସେ ଏହି ଦିନ ମହାପ୍ରଭୁଙ୍କୁ ଏତେ ପ୍ରକାର ଅଳଙ୍କାର ଲଗେଇ ଯେତେବେଳେ ସୁଶୋଭ ମାନେ ସେଇ ବେଶଟି କରିଦେଲେ, ସେଇ ସମସ୍ତେ ଏଇ ବେଶ ଦେଖି ଚକିତ ହେଇଗଲେ ଏବଂ ମହାପ୍ରଭୁ ଅତ୍ୟନ୍ତ ସୁନ୍ଦର ଦିଶିଲେ। ସେଇ କାଳରୁ 1460 ମସିହା ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଯେତେବେଳେ ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଠାକୁରମାନେ ନବଦିନାତ୍ମିକା ଯାତ୍ରା ସାରି ସିଂହଦ୍ୱାରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ରଥ ଉପରେ ଥାଆନ୍ତି, ତା ପରଦିନ ଅର୍ଥାତ୍ ବଡ଼ ଏକାଦଶୀ ଦିନ ଏହି ବେଶ ଅନୁଷ୍ଠିତ ହୋଇଥାଏ।
ସାର୍, କାହିଁକି ରଥ ଉପରେ ସାର୍ କାହିଁକି ସୁନାବେଶ କରାଯାଏ, ତାର ସାର୍ କିଛି କିମ୍ବଦନ୍ତୀ ରହିଛି?
ଏହି ବେଶରେ ଶ୍ରୀ ବଳଭଦ୍ରଙ୍କ ଶ୍ରୀ ବିଗ୍ରହରେ ସନ୍ନିବେଶିତ ହେଉଥିବା ଆଜ୍ଞା।
ରଥ ଉପରେ ସାର୍ କାହିଁକି ଠାକୁରଙ୍କର ସୁନାବେଶ କରାଯାଏ, ତାର ସାର୍ କିଛି କିମ୍ବଦନ୍ତୀ ରହିଛି?
କହିଲେ? ଭିତରେ?
ରଥ ଉପରେ ସାର୍, ରଥ ବାହୁଡ଼ା ପରଦିନ ରଥ ଉପରେ ଠାକୁରଙ୍କର ସୁନାବେଶ କରାଯିବାର କିଛି କିମ୍ବଦନ୍ତୀ ସାର୍ ରହିଛି?
ଶୁଭିଲାନି। ହଁ, ବାହୁଡ଼ା, ମୁଁ ସେଇ କଥା, ହଁ, ବାହୁଡ଼ା ପରଦିନ କରିବାର ତାତ୍ପର୍ଯ୍ୟ ହେଉଛି ଯେ ମହାପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ। ସେମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି, କାରଣ ସମସ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଯିବାକୁ ଅନୁମତି ନାହିଁ। ସେଥିପାଇଁ ଯେଉଁମାନେ ବାହାରେ ରହନ୍ତି, ସେମାନେ ବର୍ଷକୁ ଥରେ ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କୁ ଦର୍ଶନ ଦେବା ପାଇଁ, ତାଙ୍କୁ କୃତାର୍ଥ କରିବା ପାଇଁ ମହାପ୍ରଭୁ ବାହାରକୁ ଆସିଥାନ୍ତି। ତେଣୁ ଯେତେବେଳେ ସେ ବାହାରକୁ ଆସିକି ଯେତେବେଳେ ନବଦିନାତ୍ମିକ ଯାତ୍ରା ତାଙ୍କର ସରେ ବାହୁଡ଼ା ଦଶମୀ ଦିନ, ତା ପରଦିନ ସର୍ବସମକ୍ଷରେ, ଅର୍ଥାତ୍ ସେତେବେଳେ ଆଉ କୌଣସି ପ୍ରକାରର ଜାତି, ଧର୍ମ, ବର୍ଣ୍ଣ କୌଣସି ଭେଦଭାବ ନଥାଏ, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି। ଏହି ଅବସରରେ ମହାପ୍ରଭୁଙ୍କୁ ରଥ ଉପରେ ଏହି ଦୁର୍ଲଭ ଚିତ୍ତାକର୍ଷକ ବେଶଟି କରାଯାଇଥାଏ ସମସ୍ତେ ଦର୍ଶନ କରିବା ପାଇଁ। ଏଠାରେ କୌଣସି ବାଛ ବିଚାର ନଥାଏ। ଏହି ବେଶରେ ଆପଣ ଦେଖିବେ ବଳଭଦ୍ର ଭଗବାନ ଅତ୍ୟନ୍ତ ଦୁର୍ମୂଲ୍ୟ ଏବଂ ବହୁ ଓଜନଦାର, ଓଜନିଆ ଶ୍ରୀ ପୟର ପରିଧାନ କରିଥିବେ, ଶ୍ରୀ ଭୁଜ ମଧ୍ୟ ପରିଧାନ କରିଥିବେ, କିରୀଟ ପରିଧାନ କରନ୍ତି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଳକାନି, ଘାଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି ଏବଂ ମହାପ୍ରଭୁ ଶ୍ରୀ ବଳଭଦ୍ର ସୁବର୍ଣ୍ଣର ହଳମୁସଳ ଧାରଣ କରିଥାନ୍ତି। ସେଇଭଳି ଭାବରେ ଦେବୀ ସୁଭଦ୍ରା ମଧ୍ୟ ଓଡ଼ିଆଣୀ, କିରୀଟ, କାନ, ଚନ୍ଦ୍ର ସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଡ଼ଗିମାଳି, ବିଭିନ୍ନ ପ୍ରକାର ମାଳିରେ ସୁସଜ୍ଜିତ ହୋଇଥାନ୍ତି। ଆଉ ଜଗନ୍ନାଥ ମହାପ୍ରଭୁ ମଧ୍ୟ ସେ ସୁବର୍ଣ୍ଣର ବହୁମୂଲ୍ୟ ଏବଂ ଅତ୍ୟନ୍ତ ଓଜନଦାର ଯେଉଁ ଶ୍ରୀ ପୟର, ଶ୍ରୀ ଭୁଜ, କିରୀଟ, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ାମାଳି, ତାବିଜମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ସେବତୀମାଳି, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ସୁବର୍ଣ୍ଣର ଚକ୍ର ଏବଂ ରୂପାର ଶଙ୍ଖ ଏଇଭଳି ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଏହି ସୁବର୍ଣ୍ଣମୟ ବେଶରେ ଦର୍ଶନ କରି ବିମୋହିତ ହେଇଯାଆନ୍ତି। ସେଥିପାଇଁ ଆପଣ ଦେଖିବେ, ଶ୍ରୀ ଗୁଣ୍ଡିଚା ଦିନ ଯେତେ ସଂଖ୍ୟକ ଭକ୍ତ ଆସିଥାନ୍ତି, ବାହୁଡ଼ା ଦିନ ଯେତେ ସଂଖ୍ୟକ ଆସିଥାନ୍ତି, ତାଠାରୁ ଢେର ଗୁଣରେ ଏହି ସୁନାବେଶ ଦିନ ଭକ୍ତମାନେ ଆସିଥାନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା କରୁଥାନ୍ତି। ଆଜି ହେଉଛି ସେହି ସୁବର୍ଣ୍ଣ ଅବସର। ଏହି ଅବସରରେ ଆଜି ଭକ୍ତଗଣ ଶ୍ରୀକ୍ଷେତ୍ରରେ ସମସ୍ତେ ରୁଣ୍ଡ ହେଲେଣି। ସହଜେ ରବିବାର ପଡ଼ିଛି। ତେଣୁ ଆଜି ମହାପ୍ରଭୁଙ୍କର ଏ ସୁବର୍ଣ୍ଣମୟ ବେଶ ଯଥା ସମୟରେ ଅନୁଷ୍ଠିତ ହେବ ଏବଂ ଭକ୍ତଗଣ ଏହାକୁ ଅତ୍ୟନ୍ତ ସୁନ୍ଦର ଭାବରେ ଶୃଙ୍ଖଳିତ
ନିହାତି ଭାବରେ ସାର୍, ଭକ୍ତମାନଙ୍କ ମନରେ ଅନେକ ଉତ୍ସାହ ଉତ୍କଣ୍ଠା ରହିଛି ଏବଂ ରଥ ଉପରେ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ ଦେଖିଲେ କୋଟି ଜନ୍ମର ପାତକ ଦୂର ହୋଇଯାଏ ଏବଂ ମୋକ୍ଷ ମିଳିଯାଏ ବୋଲି ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରଫେସର ନରେଶ ଚନ୍ଦ୍ର ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶ୍ରୀଜୀଉଙ୍କର ସୁନାବେଶ ସମ୍ପର୍କରେ।